Hello friends, Jay Jagannath. Welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ସବୁଥର ପରି ଏଥର ବି ଆପଣମାନଙ୍କ ପାଇଁ ରହିଛି ଏକ ନୂଆ ଷ୍ଟାଇଲରେ ନୂଆ ଭିଡ଼ିଓଟେ। ତ ଆଜିର ଭିଡ଼ିଓରେ ରହିଛି ସବୁ ଦେଶର ଜାତିର ଜନକ କିଏ ବା ସେ ଦେଶର ସ୍ରଷ୍ଟା ବା ଦେଶର ବିଭିନ୍ନ ରାଜନୈତିକ ନେତା ବା ଯେ ଦେଶର ମାନେ ସ୍ୱାଧୀନତାରେ ଦେଶକୁ ସ୍ୱାଧୀନ କରିଥିଲେ ଏବଂ ସେଇମାନଙ୍କ ବିଷୟରେ ଆଜି ଜାଣିବା। ପ୍ରତି ସବୁ ଦେଶର ଜାତିର ପିତା ବା ଜାତିର ଜନକ କିଏ? ଜାତିର ପିତା ହେଉଛି ଏକ ସମ୍ମାନଜନକ ଆଖ୍ୟା, ଯାହାକି ଏକ ଦେଶ, ରାଜ୍ୟ କିମ୍ବା ରାଷ୍ଟ୍ର ପ୍ରତିଷ୍ଠାର ପଛରେ ତାଙ୍କର ଏକ ପ୍ରେରଣାର ଶକ୍ତି ରହିଥାଏ। ତ ଚାଲନ୍ତୁ ଜାଣିବା ସେମାନଙ୍କ ବିଷୟରେ କିଛି। ତ ଜାଣିବା ପୂର୍ବରୁ ପ୍ରଥମେ ଆମ ଭିଡ଼ିଓଟିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ତ ପ୍ରଥମେ ଜାଣିବା ଭାରତର ଜାତିର ଜନକ କିଏ? ଭାରତର ଜାତିର ଜନକ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀ। ତ ପରବର୍ତ୍ତୀ ଜାଣିବା, ପରବର୍ତ୍ତୀ ହେଉଛି ପାକିସ୍ତାନର ଜାତିର ଜନକ କିଏ? ପାକିସ୍ତାନ ଦେଶର ଆମ ପଡ଼ୋଶୀ ରାଜ୍ୟ ଦେଶ ହେଉଛି ଯେଉଁ ପାକିସ୍ତାନ, ପାକିସ୍ତାନର ଜାତିର ଜନକ କିଏ? ପାକିସ୍ତାନର ଜାତିର ଜନକ ହେଉଛନ୍ତି ମହମ୍ମଦ ଅଲି ଜିନ୍ନା, ସେ first Governor General of Pakistan. ତ ପରବର୍ତ୍ତୀ ଜାଣିବା ଫାଦର ଅଫ ନେସନ of Russia, ମାନେ ରୁଷିଆର ଜାତିର ଜନକ କିଏ? Father of nation in Russia, ତ ସେ ହେଉଛନ୍ତି ଆମର ପିଟର I. Peter I ହେଉଛନ୍ତି ରୁଷିଆର ଫାଦର ଅଫ ନେସନ। ସେଭଳି ବାଂଲାଦେଶର ଜାତିର ଜନକ, ଦ ଫାଦର ଅଫ ବାଂଲାଦେଶ, ତ ଏହାର ଆନ୍ସର ହେଉଛି ଫାଦର ଅଫ ବାଂଲାଦେଶ ହେଉଛନ୍ତି ଶେଖ ମୁଜିବୁର ରହମାନ, ଯିଏକି ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଫାଷ୍ଟ ପ୍ରେସିଡେଣ୍ଟ। ତ ପରବର୍ତ୍ତୀ ଇଏ ହେଉଛି father of Myanmar. Father of Myanmar, Myanmar ଜାତିର ଜନକ ସେ ହେଉଛନ୍ତି ଅଙ୍ଗ ସାନ୍, ଯିଏକି ଫାଉଣ୍ଡର ଅଫ ମିଆଁମାର ଆର୍ମ ଫୋର୍ସର ଫାଉଣ୍ଡର ଅଛନ୍ତି ୟଙ୍ଗ ସାନ୍। ତ ପରବର୍ତ୍ତୀ ହେଉଛି ଭୁଟାନ ଦେଶର ଜାତିର ଜନକ। ଭୁଟାନ ଦେଶର ଜାତିର ଜନକ ବା ଭୁଟାନ ଦେଶର ଫାଦର ଅଫ ନେସନ ସେ ହେଉଛନ୍ତି ଉଗେନ୍ ୱାଙ୍ଗଚୁକ୍, ଫାଷ୍ଟ କିଙ୍ଗ ଅଫ ଭୁଟାନ। ପରବର୍ତ୍ତୀ ନେପାଳର ଫାଦର ଅଫ ନେସନ। ନେପାଳର ଫାଦର ଅଫ ନେସନ ହେଉଛନ୍ତି, ନେପାଳ ଦେଶର ଫାଦର ଅଫ ନେସନ, ନେପାଳର ହେଉଛି କିଙ୍ଗ ଅଫ ନେପାଳର ହେଉଛି ପୃଥ୍ୱୀ ନାରାୟଣ ଶାହା। ପରବର୍ତ୍ତୀ ଅଷ୍ଟ୍ରେଲିଆର ଫାଦର ଅଫ ନେସନ। ତ ଅଷ୍ଟ୍ରେଲିଆର ଫାଦର ଅଫ ନେସନ ହେଉଛନ୍ତି ସାର୍ ହେନେରୀ ପାର୍କସ, ଯିଏକି ଅଷ୍ଟ୍ରେଲିଆ ରାଜନେତା ଏବଂ ଦୀର୍ଘ ଅଣ କ୍ରମାଗତ ପ୍ରାଇମ ମିନିଷ୍ଟର। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ବାହାମସର ଫାଦର ଅଫ ନେସନ। ତ ବାହାମସର ଫାଦର ଅଫ ନେସନ ହେଉଛନ୍ତି ତାଙ୍କର ଫାଷ୍ଟ ପ୍ରେସିଡେଣ୍ଟ, ଫାଷ୍ଟ ମିନିଷ୍ଟର ଥିଲେ ବାହାମସର ସାର୍ ଲ୍ୟାଣ୍ଡନ ପେଣ୍ଡି ହେଉଛନ୍ତି। ସେଭଳି ବ୍ରାଜିଲର ଫାଦର ଅଫ ନେସନ, ତ ବ୍ରାଜିଲର ଫାଦର ଅଫ ନେସନ ହେଉଛି ଦ ଲିବରେଟର, ବ୍ରାଜିଲର ରାଜା ବା ଫାଉଣ୍ଡର ଅଫ ବ୍ରାଜିଲର। ତ ସେଇଭଳି ହେଉଛି ଫାଦର ଅଫ ଗ୍ରୀକ, ଗ୍ରୀକର ଫାଦର ଅଫ ନେସନ। ତ ଗ୍ରୀକ ଦେଶର, ଗ୍ରୀସ ଦେଶର ହେଉଛି ଆମର Alexander the Great, the Great Alexander, ଆପଣମାନେ ସମସ୍ତେ ଜାଣିଥିବେ, was a king of the ancient of ଗ୍ରୀକର ସେ ଫାଦର ଅଫ ନେସନ ହେଉଛି ଗ୍ରୀକର। ସେଇଭଳିଆ ଇଣ୍ଡୋନେସିଆର ଫାଦର ଅଫ ନେସନ, ଇଣ୍ଡୋନେସିଆର ଫାଦର ଅଫ ନେସନ ହେଉଛନ୍ତି ସୁକାର୍ନୋ, the first president of Indonesia Sukarno. ତ ସେଇଭଳିଆ ଇସ୍ରାଏଲ, ଇସ୍ରାଏଲ ଦେଶର ଫାଦର ଅଫ ନେସନ, ଇସ୍ରାଏଲ ଦେଶର ଫାଦର ଅଫ ନେସନ ସେ ହେଉଛନ୍ତି ଆମର ଆବ୍ରାହମ। ପରବର୍ତ୍ତୀ ଦେଶଟି ହେଉଛି ଇରାନ ଦେଶର। ଇରାନ ଦେଶର ଫାଦର ଅଫ ନେସନ, ଇରାନ ଦେଶର father of nation Cyrus the Great. Cyrus the Great ହେଉଛି ଇରାନ ଦେଶର ଫାଦର ଅଫ ନେସନ ବା ଇରାନ ଦେଶର ସେ ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫାଦର ଅଫ ଇଟାଲୀ। ତ ଇଟାଲୀ ଦେଶର ଫାଦର ଅଫ ନେସନ, ତ ଇଟାଲୀର ହେଉଛନ୍ତି Victoria Emmanuel, Victor Emmanuel second, father of Italy. Father of Kazakhstan, ତ କାଜିକସ୍ତାନର ଫାଉଣ୍ଡର ବା କାଜିକସ୍ତାନର ଫାଦର ଅଫ ନେସନ ହେଉଛନ୍ତି ଅଲି ଖାନ ବା ବୁକି ଖାନ। ସେଇଭଳି ଫାଦର ଅଫ କେନିଆ, କେନିଆ ଦେଶର ଫାଦର ଅଫ ନେସନ, କେନିଆର ଫାଦର ଅଫ ନେସନ ହେଉଛନ୍ତି Jomo Kenyatta, first president of Kenya. Father of Malaysia, father of Malaysia, Malaysia ଦେଶର ଫାଦର ଅଫ ନେସନ ହେଉଛନ୍ତି ଟୁଙ୍କୁ ଅବଦୁଲ ରେହମାନ, ଟୁଙ୍କୁ ଅବଦୁଲ ରେହମାନ। ତ father of nation of Mexico, ତ ମେକ୍ସିକୋ ସିଟିର ଫାଦର ଅଫ ନେସନ ହେଉଛନ୍ତି ମିଗୁଏଲ ହିଡାଲଗୋ ୱାଇ କ୍ରିଷ୍ଟାଲ। ସେଭଳି father of Mongolia, father of Mongolia ହେଉଛି ଗେଙ୍ଗିସ୍ ଖାନ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓର କିଛି ଫାଦର ଅଫ୍ ନେସନଙ୍କ ବିଷୟରେ, ଯାହାକି ଆପଣଙ୍କୁ ପ୍ରତି ପରୀକ୍ଷାରେ ନିଶ୍ଚୟ ଭିଡ଼ିଓରୁ ନିଶ୍ଚୟ କିଛି ନା କିଛି କୋଶ୍ଚିନ୍ ଆସିପାରିବ, ତ ଆପଣମାନଙ୍କୁ ବହୁତ ସାହାଯ୍ୟ କରିପାରିବ।